ସରସ୍ଵତୀ ଶିଶୁ ଜ୍ଞାନ ମନ୍ଦିରର 18ତମ ବାର୍ଷିକ ଉତ୍ସବ। ସ୍ଥାନୀୟ ମର୍କତ ନଗର ସେକ୍ଟର 11 ସ୍ଥିତ ସରସ୍ଵତୀ ଶିଶୁ ଜ୍ଞାନ ମନ୍ଦିରର 18ତମ ବାର୍ଷିକ ଉତ୍ସବ କଟକ ସ୍ଥିତ କଳା ବିକାଶ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ଦୀପକ ରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବର ପ୍ରଥମ ଅଧିବେଶନରେ ବିଦ୍ୟା ବିକାଶ ସମିତିର ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ନରହରି ସେନ ଉଦ୍ଘାଟକ ଭାବେ ଯୋଗ ଦେଇଥିଲା ବେଳେ ୱାର୍ଡ ନମ୍ବର 12ର କର୍ପୋରେଟର ପ୍ରଦୀପ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ ଡକ୍ଟର ଦୀପକ ରାଜଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବକୁ ବିଦ୍ୟା ବିକାଶ ସମିତିର ସଭାପତି ଡକ୍ଟର ରମେଶ ଚନ୍ଦ୍ର ଦାସ ଉଦ୍ଘାଟକ ଭାବେ, ମୁଖ୍ୟ ଅତିଥି ଭାବେ ବାରବାଟୀ କଟକର ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ, ମୁଖ୍ୟ ବକ୍ତା ଭାବେ ଇନ୍ଦିରା ଗାନ୍ଧୀ ମହିଳା ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ବନ୍ଦିତା ଦାସ, ସମ୍ମାନିତ ବକ୍ତା ଭାବେ ଡକ୍ଟର ଶୁଭେନ୍ଦୁ ଶେଖର ପଣ୍ଡା, ବରେଣ୍ୟ ଅତିଥି ଭାବେ କଳିଙ୍ଗ ରତ୍ନ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାନ୍ତି ଓ ସମ୍ମାନିତ ଅତିଥି ଭାବେ ଆଇନଜୀବୀ ଆଲୋକ କୁମାର ମହାପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ସମାଜସେବୀ ପ୍ରଶାନ୍ତ କୁମାର ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରଶ୍ମିତା ସ୍ୱାଇଁ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ।
ଆଜି ମୁଁ ବହୁତ ଖୁସି ଯେ ପ୍ରତିବର୍ଷ ଆମେ ବାର୍ଷିକ ଉତ୍ସବ ପାଳନ କରୁଛୁ। ଏ ପିଲାମାନେ ବର୍ଷ ସାରା ଅପେକ୍ଷା କରିଥାନ୍ତି ଏଇଭଳି ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। ତେଣୁ ପିଲାମାନଙ୍କ ଭିତରେ ଉତ୍ସାହ ଅଛି, ଅଭିଭାବକମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଅଛି। ତେଣୁ ମୁଁ ଆଜି ବହୁତ ଖୁସି ଯେ ଆମେ ଆଜି 18ତମ ବାର୍ଷିକ ଉତ୍ସବ ପାଳନ କରୁଛୁ। ନା, ଆମେ ଠିକ୍ 2006 ମସିହାରେ ମୁଁ ମାତ୍ର 5 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଗଠନ କରିଥିଲି, ବିଦ୍ୟାଳୟଟି ଆରମ୍ଭ କରିଥିଲି। ଆଜି ବିଦ୍ୟାଳୟରେ 250ରୁ 300 ଭିତରେ ପିଲା ଅଛନ୍ତି। ତେଣୁ ଆମେ ସବୁ ପାଇଁ ଗୁଣାତ୍ମକ ଶିକ୍ଷା ଦେବାକୁ ଚେଷ୍ଟା କରିଛୁ ଏବଂ ସଫଳ ମଧ୍ୟ ହେଉଛୁ। ଏତିକି ମୋର ଅନୁରୋଧ ଯେ ସେମାନେ ଏଇଭଳି ସରସ୍ଵତୀ ଶିଶୁ ଜ୍ଞାନ ମନ୍ଦିର ତାଙ୍କ ପିଲାଙ୍କୁ ଶିକ୍ଷାଦାନ କରନ୍ତୁ। ଏଭଳି ସଂସ୍କୃତି ସମ୍ପନ୍ନ ବିଦ୍ୟାଳୟ, ଏଥିରୁ ପିଲାମାନେ ତାଙ୍କର କିଛି ସାଂସ୍କୃତିକ ମାନେ ସଂସ୍କୃତି ଓ ପରମ୍ପରାକୁ ସେ ଜାଣିପାରିବେ।
ଆଜି ଡାକିଥିଲେ ତାଙ୍କର ସମ୍ପାଦକ ମାନସ ବାବୁ ମୋତେ ଡାକିଥିଲେ ଆଜି ଏଠି ତାଙ୍କର ଉଦ୍ଘାଟନ କରିବା ପାଇଁ ଏ ଉତ୍ସବଟିକୁ ମୁଁ ଆସିଛି। ଏ ବିଦ୍ୟାଳୟଟି ଆମ ସେ ଅଞ୍ଚଳର ଏକ ଆଦର୍ଶ ମାନେ ବିଦ୍ୟାଳୟ। ବହୁତ ପିଲା ଏଠି ଉପକୃତ ହେଉଛନ୍ତି, ଭଲ ପାଠ ପଢ଼ା ହେଉଛି ବୋଲି ବହୁତ ସଂଖ୍ୟାରେ ପଢ଼ୁଛନ୍ତି। ତେଣୁ ପିଲାମାନଙ୍କୁ ଏଇ ଯେଉଁ ନାଚ ଗୀତ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପାର୍ଟ ଅଫ୍ the ଆମର ଯେଉଁ ସିଲାବସ୍, ତ ସୁନ୍ଦର ଭାବେ କରୁଛନ୍ତି। ଭଲ ଅଭିଜ୍ଞତା। ଆଜି ସକାଳୁ ଯେତେ ଭଲ ଲାଗିଲା ବହୁତ, ଯାହା ସବୁ କାର୍ଯ୍ୟକ୍ରମ ବହୁତ ବଢ଼ିଆ ଲାଗୁଛି।
ଆମେ ଯଦି କହିବା ମାନ
ନିରବଚ୍ଛିନ୍ନ ନିଷ୍ଠାପର ନିରବଚ୍ଛିନ୍ନ ଉଦ୍ୟମ ତାର ମାନେ 18 ବର୍ଷ ହେଲା ଚାଲୁ ରଖିଛି।
କେତେ ଦୂର ସ୍ୱାଗତ କରୁଛନ୍ତି ଏଭଳି ଜଣେ ଶିକ୍ଷକ ବର୍ତ୍ତମାନ ସମୟରେ?
କମ୍, ବହୁତ କମ୍। ଏମିତିଆ ଶିକ୍ଷକ କମ୍ ଦେଖାଯିବେ, ଏଭଳିଆ ଉଦୀୟମାନ ପିଲା ଯୁବକ ଖୁବ୍ କମ୍ ଦେଖାଯାଆନ୍ତି।
ଆଜିର ଏଇ 18ତମ ବାର୍ଷିକ ଉତ୍ସବକୁ ମୁଁ ସ୍ୱାଗତ ଜଣାଉଛି। ବିଶେଷ କରି ବର୍ତ୍ତମାନ ଦେଖାହେଉଛି ଅଭିଭାବକମାନେ ଆଧୁନିକତା ଆଡ଼କୁ ଗତି କଲେଣି, କିନ୍ତୁ ଆମର ଏମିତି ଏକ ବିଦ୍ୟାଳୟ ଯେଉଁଟାକି ଭାରତୀୟ ପରମ୍ପରା ସଂସ୍କୃତି ଉପରେ ଆଧାରିତ ଏବଂ ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ, ବିଭିନ୍ନ ପ୍ରକାର ଯେମିତି 12 ମାସରେ 13 ପର୍ବ, ସେଇଭଳି ଆମ ବିଦ୍ୟାଳୟରେ 13ଟି ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତିକି ଆମର ଗାନ୍ଧୀ ଜୟନ୍ତୀଠୁ ସାମାଜିକ ପର୍ବଠୁ ଆରମ୍ଭ କରି ଆମେ ସବୁକିଛି ପାଳନ କରିଥାଉ ଆମ ବିଦ୍ୟାଳୟରେ। ଖାସ୍ କରି ଆମର ଏଇ ଯେଉଁ ବାର୍ଷିକ ଉତ୍ସବକୁ ଆମେମାନେ ବହୁତ ଆଗ୍ରହର ସହ ଅପେକ୍ଷା କରିଥାଉ, କାରଣ ଏଇ ବାର୍ଷିକ ଉତ୍ସବରେ ଆମେ ଏମିତି ସବୁ ନୃତ୍ୟମାନ ରଖିଥାଉ, ଓଡ଼ିଶୀଠୁ ଆରମ୍ଭ କରି ଚମ୍ପୁ, ମହାଭାରତ, ବିଭିନ୍ନ ପ୍ରକାର ପୌରାଣିକ ନାଟକମାନ ମଧ୍ୟ ଆମେ ରଖିଥାଉ। ଏଇସବୁ ଦ୍ୱାରା କ'ଣ ହୁଏ, ପିଲାଙ୍କର କଳା ତା'ର ସଂସ୍କୃତି ବିଷୟରେ ସେ ଜାଣିପାରିବ ଭଲ ଭାବରେ। ଏତିକି କହି ରହୁଛି, ଧନ୍ୟବାଦ।